ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ବଡ଼ ଖବର। ତ 200% ହାରି ଯାଇଥିବା ମ୍ୟାଚ୍ଟି ଭାରତ ସିଂହ ଭଳିଆ ଜିତିବାକୁ ଯାଉଛି। ତ ସାଙ୍ଗମାନେ, ଭାରତ ବନାମ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ଭାରତକୁ 109 ରନ୍ରେ ଅଲ୍ ଆଉଟ୍ କରିଦେଲା। ତ ପ୍ରଥମ ଇନିଂସରେ ଭାରତ ବହୁତ ନିରାଶ ହେଲା। ତାପରେ ଅଷ୍ଟ୍ରେଲିଆ ବ୍ୟାଟିଂ କରିବାକୁ ଆସିଥିଲା। ତ 186 ରନ୍ କରିଥିଲା 4 ୱିକେଟ୍ ହରାଇ। ତ କେବଳ ରବୀନ୍ଦ୍ର ଜାଡେଜା ହିଁ ଚାରିଟି ୱିକେଟ୍ ନେଇଥିଲେ ଭାରତ ତରଫରୁ, ଆଉ ବାକି ସବୁ ଭାରତ ବୋଲର ଫେଲ୍ ମାରିଥିଲେ ପ୍ରଥମ ଦିନ। ତାପରେ ପ୍ରଥମ ଦିନ ଶେଷ ହୋଇଯାଇଥିଲା। ତ ଦ୍ୱିତୀୟ ଦିନରେ ଅଷ୍ଟ୍ରେଲିଆ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା। ତାପରେ ଅଶ୍ୱିନୀ ନିଜ ବୋଲିଂର ଯାଦୁ ଦେଖାଇଦେଲେ ଆଉ ଲଗାତାର ତିନିଟି ୱିକେଟ୍ ନେଇଗଲେ 2 ଓଭରରେ। ତାପରେ ଉମେଶ ଯାଦବ ଆସି ବାକି ତିନିଟି ୱିକେଟ୍ ନେଇଗଲେ। ତ ଲଗାତାର ମାତ୍ର 11 ରନ୍ ଭିତରେ ଅଷ୍ଟ୍ରେଲିଆର ଛଅଟି ୱିକେଟ୍ ଉଡ଼ିଗଲା। ଅଷ୍ଟ୍ରେଲିଆ ଦଳ 197 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ଆଉ ଏବେ ଭାରତ ବ୍ୟାଟିଂ କରିବାକୁ ଆସିଛି ଦ୍ୱିତୀୟ ଇନିଂସରେ। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ତୃତୀୟ ଟେଷ୍ଟ ମ୍ୟାଚ୍ଟି ଭାରତ ଜିତି ବର୍ଡର ଗାଭାସ୍କର ଟ୍ରଫିରେ କବ୍ଜା କରିନେବ କି? ତ ହେବ ଯଦି କମେଣ୍ଟରେ ନିଜ ପ୍ରତିକ୍ରିୟା ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।